ସରିଏଲ୍ ଏକ୍ସପିରିଏନ୍ସ ଥିଲା ଯେତେବେଳେ ପହଞ୍ଚିଗଲି। ଆଣ୍ଡ ମୁଁ ବହୁତ ନର୍ଭସ୍ ଥିଲି ଆକ୍ଚୁଆଲି। ମୁଁ ନର୍ମାଲି କ'ଣ, I'm a very homely person. ମୁଁ ଘରେ ମୋ ଦୁନିଆ ହେଉଛି ମୁଁ କାମ କରେ, ତାପରେ ମୋ ଦୁନିଆ ହେଉଛନ୍ତି ମୋ ସ୍ୱାମୀ, ମୋ ଝିଅ। ତ ମୋତେ ଏତେ ଡର ଲାଗୁଥିଲା, ଅଲ୍ ଅଫ୍ ସଡନ୍ ମୁଁ ମୁମ୍ବାଇ ଯିବି, ସେଠିକାର ଷ୍ଟୁଡ଼ିଓ, ସେଠିକାର କ୍ରୁ ମେମ୍ବର୍ସ ମୁଁ କାହାକୁ ଏତେ ଠିକ୍ସେ ଜାଣିନି। Nishant was my friend. ନିଶାନ୍ତକୁ ମୁଁ ବହୁତ ଆଗରୁ ଜାଣିଛି, ଆମର ବହୁତ ପୁରୁଣା ସାଙ୍ଗ ଦୋସ୍ତି ଥିଲା। ବଟ୍ ନିଶାନ୍ତ ମୋତେ କହିଥିଲେ, ଲୋରିଆ, ପ୍ରଫେସନାଲିଜିମ୍ କଥା ଆସିଲେ ସେଠି ଇଭେନ୍ ମୁଁ ବି କିଛି କରିପାରିବିନି, ସିନ୍ସ ଏଠି ତୁମେ ଆଜ୍ ଏ ପ୍ରଫେସନାଲ୍ ଆସୁଛ। ତ ମୁଁ ବହୁତ ଆକ୍ଚୁଆଲି ବହୁତ ନର୍ଭସ୍ ଥିଲି। ସୋ ମୁଁ ମାନେ ମୋ ହଜବେଣ୍ଡକୁ ରିକ୍ୱେଷ୍ଟ କଲି କି ତୁମେ ଟିକେ ଚାଲ ମୋ ସହିତ, ଆଟଲିଷ୍ଟ କିଛି ନହେଲେ ତୁମେ ସେଠି ଥିବ ତ ମୋତେ ଟିକେ କନଫିଡେନ୍ସ ମିଳିବ। ଯାଇକି ଆମେ ପହଞ୍ଚିଲୁ। ତାପରେ ଯେତେବେଳେ ଫର୍ଷ୍ଟ ଟାଇମ୍ ଆମେ ଗଲୁ ଭାଇକମ୍ ଅଫିସ୍, ପେନିନସୁଲା ବିଜନେସ୍ ପାର୍କ, ଯେତେବେଳେ ଫର୍ଷ୍ଟ ଟାଇମ୍ ସେ ଅଫିସ୍ ଭିତରେ ପହଞ୍ଚିଗଲି ଆଣ୍ଡ ସେ ମାହୋଲ ଦେଖିଲି, ମୁଁ ଲିଟରାଲି ଭାବିଥିଲି ମୁଁ ସିରିୟସଲି ଏଠି ଅଛି ଏବେ, ମୁଁ ଆଇପିଏଲ୍, ଟାଟା ଆଇପିଏଲ୍କୁ ମୁଁ ଆସିସାରିଛି। ତାପରେ ସେଠିକାର ଯେଉଁ ମେମ୍ବର୍ସ ଅଛନ୍ତି, ଇନଫ୍ୟାକ୍ଟ ଆମକୁ ଯିଏ ଆମ ଆଜ୍ ଏ ନନ୍ ମାନେ ଓଡ଼ିଆ ଟିମ୍କୁ as a producer and official commentator ହିସାବରେ ଲିଡ୍ କରୁଛନ୍ତି ନିଶାନ୍ତ ଏବଂ ସମ୍ବିତ ମଲ୍ଲିକ ମଧ୍ୟ ଜଣେ ଓଡ଼ିଆ, ଯିଏକି ଭାଇକମ୍ ତରଫରୁ ଆମ ସମସ୍ତଙ୍କର କହିବାକୁ ଗଲେ ହାତ ଧରି ଚାଲିବା ଶିଖେଇଛନ୍ତି। ବହୁତ ପ୍ରଫେସନାଲ୍, ଥରୋଲି ପ୍ରଫେସନାଲ୍। ଆଣ୍ଡ ମୁଁ କହିବି ମୋ ପାଇଁ ସବୁଠୁ ଇଜି ଥିଲା, ଭାଇକମ୍ ତରଫରୁ ସେମାନେ ବହୁତ ବଢ଼ିଆ ଭାବେ ସ୍ୱାଗତ କରିଥିଲେ। ଏମିତି ଲାଗିନଥିଲା କି ଆମେ ଗୋଟେ ନ୍ୟୁ କମର୍ ଯାଇଛୁ ବା ଆମେ ଓଡ଼ିଶାରୁ ଯାଇଛୁ ତ ଆମକୁ କେଉଁଠି ନା କେଉଁଠି ଟିକେ ପଛଘୁଞ୍ଚା ମିଳିବ, ବିଲକୁଲ ନାହିଁ। ବଢ଼ିଆ ଟିମ୍ଟେ ମୁଁ ପାଇଥିଲି। ମୋତେ ଯଦି ଜଣେ ପଚାରିବ ଟାଟା ଆଇପିଏଲ୍ ସବୁଠୁ ବେଷ୍ଟ କ'ଣ ଥିଲା, ସେ ଏକ୍ସପିରିଏନ୍ସ ଯେଉଁଟା ଲାଇଫ୍ ଟାଇମ୍ରେ ଥରେ ମିଳେ, ସେ ଏକ୍ସପିରିଏନ୍ସଟା ମୋର ପ୍ରଥମ ବେଷ୍ଟ ଏକ୍ସପିରିଏନ୍ସ। ଆଣ୍ଡ ତାପରେ କହିବି ଟିମ୍, ଓଡ଼ିଆ ଟିମ୍ ମୋର, including my producers, my experts, my commentators, ସମସ୍ତେ ଗୋଟେ ବେଷ୍ଟ ଟିମ୍ ମୁଁ ପାଇଥିଲି। ଆଣ୍ଡ ମୋ ପାଇଁ ସେଇଟା ଇଜି କରିଦେଲା କାମ କରିବା।
ସୋ ଯେମିତିକି ମ୍ୟାଡ଼ାମ୍ କହିଲେ ତାଙ୍କର ଏକ୍ସପିରିଏନ୍ସ କଥା, ସବୁବେଳେ କୁହାଯାଏ ନା ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ସେମିତି ଗୋଟେ ସଫଳ ନାରୀ ପଛରେ ଗୋଟେ ପୁରୁଷର ହାତ ଥାଏ। ଆଣ୍ଡ ଆପଣ ଯଦି ସୋସିଆଲ ମିଡ଼ିଆରେ ମ୍ୟାଡ଼ାମକୁ ଫଲୋ କରୁଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି ସାର୍, ମ୍ୟାଡ଼ାମ୍ ତାଙ୍କୁ ପ୍ୟାର ସେ ସୋମୁ ଡାକନ୍ତି। ଓକେ, ତ ତାଙ୍କର ସପୋର୍ଟ, ସାର୍ଙ୍କ ସପୋର୍ଟ କେମିତି ଥିଲା ଯେତେବେଳେ ଏତେ ଦିନ, 15 ଡେଜ୍ ନା 16 ଡେଜ୍, 15-16 ଦିନ ଯାଇକି ଘରୁ ବାହାରେ ରହିବା, ଆଉ ସେ 15-16 ଦିନରେ ଘରର ମାହୋଲ କେମିତି ଥିଲା, କେମିତି ଘର ଲୋକ ହଇରାଣ ହେଇଛନ୍ତି?
ମୋର ଆକ୍ଚୁଆଲି ମୋର ଝିଅ ଗୋଟେ ଅଛି, ମୋ ଝିଅ 7 ବର୍ଷର। ତ ମୋ ଝିଅର ଏବେ ଜଷ୍ଟ ମାନେ ଯେଉଁ ଟାଇମ୍ରେ ଆମର ଗୋଟେ ପ୍ରୋସିଜର୍ ଯେଉଁ ଅଡ଼ିସନ୍ ଚାଲିଥିଲା, ସେଇଟା ଗୋଟେ 20-25 ଦିନ ଲାଗିଥିଲା ଟୁ ନୋ କି ରିଜଲ୍ଟ କ'ଣ ହେବ। ଯେତେବେଳେ ରିଜଲ୍ଟ ଆସିଗଲା, ତାପରେ ପରେ ମୁଁ ଜାଣିଲି ଯେ ମୋ ଝିଅର ମଧ୍ୟ କ୍ଲାସ୍ ପ୍ରମୋସନ୍ ହେଇଛି ଷ୍ଟାଣ୍ଡାର୍ଡ଼ ୱାନ୍କୁ। ଆଣ୍ଡ ପ୍ରଥମ ଦିନ ଯେତେବେଳେ ମୋ ଝିଅର ଥିଲା ସ୍କୁଲକୁ ଯିବାର, ମୁଁ ସେଠି ରହିବିନି, କାହିଁକିନା ମୋତେ ଡେଟ୍ସ ମିଳିସାରିଥିଲା। ମୋର ଦୁଇଟା ସ୍କେଡ୍ୟୁଲ୍ ଥିଲା, ଗୋଟେ ସ୍କେଡ୍ୟୁଲ୍ ମୁଁ ସାରିକି ଆସିଛି, ପୁଣି ଆଉ ଗୋଟେ ସ୍କେଡ୍ୟୁଲ୍ ପାଇଁ ଯିବି। ତ ମୋତେ କେଉଁଠି ନା କେଉଁଠି ଗୋଟେ ଯେଉଁ ମା ମନରେ ଗୋଟେ ଗିଲ୍ଟ ଥାଏ ନା ଯେ ମୋ ଛୁଆଟାର ପ୍ରଥମ ମାନେ ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପ୍ରଥମ ଦିନ ମୁଁ ସେଠି ରହିବିନି। ବଟ୍ ମୋ husband was very clear from day one କି ତୁମ ଯାଅ। ସେ ନନ୍ ଓଡ଼ିଆ, ତ ସେ ଥିଲେ କି ତମେ ଯାଅ, ବାକି ମୁଁ ଏଠି ସମ୍ଭାଳି ନେବି। ଆଣ୍ଡ ମୁଁ ତା ପାଇଁ ଖାଲି ହଜବେଣ୍ଡ କହିବିନି, ମୋ ହଜବେଣ୍ଡ ବହୁତ ସପୋର୍ଟ କଲେ। ସେ ଡେ ୱାନ୍ରୁ ସେ ଆରମ୍ଭରୁ କହିଛନ୍ତି, ତୁମକୁ ଯାହା କରିବାର ଅଛି ତମେ କର, ଏଥିପାଇଁ କେବେ ଅଟକିଯିବନି କି ଘର କେମିତି ରହିବ, ଛୁଆ କେମିତି ରହିବ, ସେଇଟା ଆମେ ସମ୍ଭାଳିବୁ। ମୁଁ ଗୋଟେ ଆର୍ମି ଘରେ ଆକ୍ଚୁଆଲି ଛାଡ଼ିକି ଯାଇଥିଲି, ଗୋଟେ ପୁରା ଆର୍ମିର ପ୍ୟାକ୍ କହିବି। ମୋ ମା, ମୋ ଆଈ, ମୋ ଭଉଣୀ, ମୋ ହଜବେଣ୍ଡ, ଏମାନେ ସମସ୍ତେ ମୋ ଝିଅ ପାଖରେ ଚାରିପଟେ ଚାରି ଦିଗ ଭଳିଆ ଛିଡ଼ା ହେଇଥିଲେ। ବଟ୍ ମୋ ଝିଅକୁ ବି ମାନେ ଜେନୁଇନ୍ କହିବି, ସେ ଛୋଟ ଛୁଆ, ସେ ଜାଣିପାରୁନଥିବ, ବଟ୍ ପାଖାପାଖି 18ରୁ 19 ଦିନ, କାହିଁକିନା ମୁଁ ଟାଟା ଆଇପିଏଲ୍ ଆରମ୍ଭ ହେବାର 3-4 ଦିନ ପୂର୍ବରୁ ହିଁ ପଳେଇଥିଲି, 18-19 ଦିନ ସେ ରହିଲା ମୋତେ ଛାଡ଼ିକି। ଆଣ୍ଡ ମୋ ପାଇଁ ଏଇଟା ସବୁଠୁ ବଡ଼ କଷ୍ଟ ଥିଲା ଯେ ମୋ ଛୁଆକୁ ଛାଡ଼ିକି ପ୍ରଥମ ଥର ମୁଁ, ଇନଫ୍ୟାକ୍ଟ ଛୁଆକୁ ନୁହଁ, ମୋ ଲାଇଫ୍ରେ ମୁଁ କେବେ ଏତେ ଦିନ ମୋ ଫ୍ୟାମିଲିକି ଛାଡ଼ି ଏକା କେଉଁଠି କେବେ ରହିନି, କେବେ ବି ନ ମାନେ ରହିନଥିଲି। ତ ମୋ ପାଇଁ ସେଇଟା ଟିକେ ଡିଫିକଲ୍ଟ ଥିଲା। କିନ୍ତୁ ମୋ ଫ୍ୟାମିଲି ଯେତିକି ସପୋର୍ଟ କରିଛନ୍ତି, I think ତାଙ୍କ ସପୋର୍ଟ ବିନା ଏତେ ଇଜିଲି ମୁଁ ରହିପାରିନଥାନ୍ତି, କାହିଁକିନା କେଉଁଠି ନା କେଉଁଠି ମୋର ଥିଲା କି ହଁ, ମୋ ଝିଅ ଭଲରେ ଅଛି, ଘର ପରିବାର ଠିକ୍ ଚାଲିଛି, ତ ମୁଁ ଏବେ କାମରେ ଫୋକସ୍ କରିପାରିବି। ଗୋଟେ ପୁରୁଷ ପଛରେ ନାରୀର ହାତ ଥାଏ। ମୋ ପଛରେ ମୋ ହଜବେଣ୍ଡଙ୍କ ହାତ ରହିଛି, ମୋ ପରିବାର ହାତ ରହିଛି ଆଣ୍ଡ ସାଙ୍ଗମାନଙ୍କ ହାତ ରହିଛି, ଖାସ କରି ନିଶାନ୍ତଙ୍କର କହିବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ, ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.